ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ସିନ୍ଦୁର ସ୍ତ୍ରୀ ଲୋକମାନଙ୍କ ମଥାରେ ଶୋଭନୀୟ ବିବାହ ପରେ ହୋଇଥାଏ। ଏହା ସ୍ତ୍ରୀ ଲୋକମାନଙ୍କର ଆଭୂଷଣରେ ମଧ୍ୟ ପରିଣତ ହୁଏ। ଯେପରି ଶରୀର ପାଇଁ ବସ୍ତ୍ର, ଖାଦ୍ୟ, ପାନୀୟ, ଠିକ୍ ସେହିପରି ସିନ୍ଦୁର ମଧ୍ୟ ଅଟେ। କିନ୍ତୁ ଆଜିର ମହିଳାମାନେ ପ୍ରାଚୀନ ସଭ୍ୟତାକୁ ଆପଣାଇ ନେଇ ସିନ୍ଦୁର ଲଗାଇବା ପରିତ୍ୟାଗ କରୁଛନ୍ତି। ବନ୍ଧୁଗଣ, ଏହା ମଧ୍ୟ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଯେ ମହିଳାମାନେ ସିନ୍ଦୁରକୁ ଛାଡ଼ି ଟିକିଲିକୁ ବ୍ୟବହାର କରିବେ। ବନ୍ଧୁଗଣ, ସିନ୍ଦୁର ସ୍ୱାମୀର ପ୍ରାଣରକ୍ଷା ଏବଂ ଦୀର୍ଘାୟୁର ଚିହ୍ନ ମଧ୍ୟ ହୋଇଥାଏ। ଆଜିର ମହିଳାମାନେ ଯଦି ସିନ୍ଦୁରକୁ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଲଗାଇବେ, ତେବେ ସ୍ୱାମୀର ଗୋଡ଼ରେ କେବେ ବି କଣ୍ଟା ମଧ୍ୟ ବାଜିନଥାଏ। ଅର୍ଥାତ୍ ସ୍ୱାମୀ ସୁରକ୍ଷିତ ଏବଂ ସର୍ବଦା ଧନରେ ଭରପୁର ହୋଇଥାନ୍ତି। ଆଜି ଆମେ ଆପଣଙ୍କୁ ସିନ୍ଦୁର ଲଗାଇବା ଓ ଲଗାଇବା ସମୟରେ କେଉଁ ଦେବାଦେବୀମାନଙ୍କୁ ସ୍ମରଣ କରିବା ଦ୍ୱାରା ସ୍ୱାମୀ ଦୀର୍ଘାୟୁ ହୋଇଥାନ୍ତି, ବନ୍ଧୁଗଣ, ଜାଣିବାକୁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତ ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ଚାରୋଟି ସ୍ଥାନରେ ସିନ୍ଦୁର ଲଗାଇବାର ବିଧି ରହିଛି। ନମ୍ବର 1, ସିନ୍ଥି ବା ମଥାରେ ସିନ୍ଦୁର ଲଗାଇଲା ବେଳେ ସାଗର କନ୍ୟା ଯଥା ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଲଗାଇବା ଦ୍ୱାରା ସ୍ୱାମୀ କେବେ ବି ଦରିଦ୍ର ହୋଇନଥାଏ। ଯେଉଁ ସ୍ତ୍ରୀମାନେ ମାତା ଲକ୍ଷ୍ମୀଙ୍କୁ ସ୍ମରଣ କରି ପ୍ରତିଦିନ ସିନ୍ଦୁର ଧାରଣ କରନ୍ତି, ତାଙ୍କ ସ୍ୱାମୀ ଅନ୍ୟ ଆଗରେ କେବେ ବି ହାତ ପତାଇ ନଥାନ୍ତି ଏବଂ ମା ଲକ୍ଷ୍ମୀଙ୍କର କୃପା ତାଙ୍କ ଉପରେ ଏବଂ ତାଙ୍କ ପରିବାର ଉପରେ ସର୍ବଦା ରହିଥାଏ। ନମ୍ବର 2, କପାଳରେ ସିନ୍ଦୁର ଲଗାଇଲା ବେଳେ ମା ଚଣ୍ଡୀଙ୍କୁ ସ୍ମରଣ କରି ମୋ ସ୍ୱାମୀକୁ ସବୁବେଳେ ଭଲ ରଖିବା ପାଇଁ ପ୍ରାର୍ଥନା କରିବା ଉଚିତ। ନମ୍ବର 3, କଣ୍ଠରେ ସିନ୍ଦୁର ଦେଲାବେଳେ ମା ସରସ୍ୱତୀଙ୍କୁ ସ୍ମରଣ କରି ମା, ମୋ ସ୍ୱାମୀଙ୍କ ମୁହଁରୁ କୌଣସି କଟୁ କଥା ନ ବାହାରୁ ଓ ମୁଁ ମଧ୍ୟ ମୋ ସ୍ୱାମୀଙ୍କୁ କଟୁ କଥା ନ କୁହେ। କାରଣ ଆଧୁନିକ କଳିଯୁଗରେ ସ୍ତ୍ରୀ ଓ ପୁରୁଷ ଉଭୟ ଖରାପ ଶବ୍ଦ ବ୍ୟବହାର କରି ଶାସ୍ତ୍ରୀୟ ବିଧିକୁ ଲଙ୍ଘନ କରିଥାନ୍ତି। ବନ୍ଧୁଗଣ, ବିବାହକୁ ସୁଖମୟ ଭାବରେ ଚଳିବା ପାଇଁ ବିଶ୍ୱାସ ଏବଂ କଥାବାର୍ତ୍ତା ଶୈଳୀ ଓ ସତ୍ୟତା ଆବଶ୍ୟକ ମଧ୍ୟ ହୋଇଥାଏ ଏବଂ ବୈବାହିକ ସମ୍ପର୍କରେ ସବୁବେଳେ ଉଭୟକୁ ସମ୍ମାନ ଦେବା ଉଚିତ ଅଟେ। ଯଦି କୌଣସି କାରଣରୁ ଭୁଲ ବୁଝାମଣା ହୁଏ, ତାଙ୍କୁ ତୁରନ୍ତ ଦୂର କରିବା ଆପଣଙ୍କ ପାଇଁ ଉଚିତ ଅଟେ। ଏବଂ ବୈବାହିକ ଜୀବନ ଗୋଟିଏ ଚପଲ ପରି ହୋଇଥାଏ, ଗୋଟାଏ ବିନା ଯେମିତି ଆଉ ଗୋଟାଏର ମୂଲ୍ୟ କମିଯାଇଥାଏ। ବନ୍ଧୁଗଣ, ସ୍ତ୍ରୀଙ୍କ ପାଖରେ ଏଭଳି ଶକ୍ତି ଥାଏ ଯାହା ସ୍ୱାମୀଙ୍କୁ ଯମରାଜଙ୍କ ଠାରୁ ବି ଆଣିପାରେ। ତେଣୁ ବିବାହିତ ସ୍ତ୍ରୀମାନେ ସମସ୍ତେ ସିନ୍ଦୁରକୁ ଧାରଣ କରିବା ଉଚିତ ଅଟେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ନିହାତି ଏହି ଭିଡ଼ିଓକୁ ସେୟାର କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।